ତମେ ଯଦି ମେଳାକୁ ଯାଉଛ ତ ଏମିତିକା ତେଲରେ ଛଣା ହେଇଥିବା ଜିନିଷ କିଛି ବି ଖାଉନି। ଖାଇଲେ କଣ ହବ ତ ଆସ ମୁଁ କହୁଛି। Welcome to ମୟୁରଭଞ୍ଜ ଜଗଦ୍ଧାତ୍ରୀ ମେଳା। ତ ଦେଖିପାରୁଥିବ ମେଢଟି କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଭିତରେ ଯାଇକି ଦେଖିବା ଆଉ କଣ କଣ ସବୁ ଅଛି। ତ ଆମେ ଫାଷ୍ଟ ଯାଇକି ଜଗଦ୍ଧାତ୍ରୀ ମାଙ୍କୁ ଦର୍ଶନ କରିନେଲୁ। ଦର୍ଶନ କରିକି ତ ସାଙ୍ଗମାନେ ବହୁତ ହି ଶାନ୍ତି ମିଳିଲା। ଦେଖୁଛ ତ ଭାଇମାନେ, ମାଙ୍କ ଆଗରେ କେତେ ଭିଡ। ସେଇ ଭିଡ ଭିତରୁ ଆମେ ବାହାରିକି ପଳେଇ ଆସିଲୁ ମଞ୍ଚୁରିଆନ ଖାଇବା ଲାଗି। ଭାଇ ପୁରା ଆମର ଗରମା ଗରମ ମଞ୍ଚୁରିଆନ ପ୍ଲେଟ ବାଢିକି ଦେଇଦେଲେ। ଦାମ ଅଛି 30 ଟଙ୍କା। ତ ଭାଇମାନେ, ଟେଷ୍ଟ ବି ଭଲ ଲାଗୁଥିଲା। ତାପରେ ଆମେ ଆସିକି ପହଞ୍ଚିଗଲୁ ମାଛ ଫ୍ରାଏ ଦୋକାନରେ। ସମୁଦ୍ର ମାଛ ସବୁ ମସଲା ଫ୍ରାଏ କରିକି ଦଉଥିଲେ। ତ ବଟ୍ ମୋ ନଜର ପଡିଲା ଏଇ ତେଲ ଉପରେ। ଭାଇ, ଏଟା ତେଲ ନା ପୋଡା ମୋବିଲ? ତ ସେଇଥିପାଇଁ ମେଳାରେ ଯୋଉମାନେ ଯାଉଛ ତ ସତର୍କ ହେଇକି ଖାଇବ, କାହିଁକି ନା ସେଇ ତେଲରେ ଛଣା ହେଇଥିବା ଜିନିଷ ତମେ ବି ଖାଇଲେ ତମକୁ ଆଉ ଯାହା ରୋଗ ସବୁ ବାକି ଅଛି, ତ ଏଇ ତେଲରେ ଖାଇଲେ ତ ସବୁ କିଛି ହେଇଯିବ। ତ ମୋର ଦୋକାନୀ ଭାଇମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ମେଳାରେ ଦୋକାନ ଦଉଛନ୍ତି, ପୁରାପୁରି ଭଲ ଭାବରେ ହାଇଜିନିକ ରଖନ୍ତୁ। ଇଏ ମୋ ସାଙ୍ଗଟାକୁ ଦେଖ, ଅଲ୍ଟ୍ରା ଆଣିକି ଅଣ୍ଡା ଚପର ଭିଡିଓ ବନଉଛି। ସେ ନିଜକୁ ନିଜେ ଭାବୁଛି କି ମୁଁ ଗୋଟେ ବହୁତ ବଡ ୟୁଟ୍ୟୁବର। ତ ଭାଇନା, ଅଣ୍ଡା ଚପର ଦାମ ହଉଛି 10 ଟଙ୍କା। ତ ଆମେ ଖାଇ ଖୁଆଇକି ଜଗଦ୍ଧାତ୍ରୀ ମେଳାକୁ ବିଦାୟ ଦେଲୁ। ଆପଣଙ୍କୁ ଭିଡିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ବାଏ ବାଏ।